11ଟା ହେଲାଣି, ଅନ୍ୟ ନମ୍ବରରେ ବ୍ୟସ୍ତ,
உள்ளது. தயவுசெய்து பின்னர் முயற்சிக்கவும்.
ପୁଣି ବ୍ୟସ୍ତ। କାହା ସହିତ ଗପୁଛନ୍ତି? ଆଜି ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନେ।
ହଉ ହଉ, ତାହେଲେ ରଖୁଛି। ହଁ, ବାଏ।
राजा जी अपनी शक्तियों का पूरा इस्तेमाल कर रहे हो।
ଅଫିସ ତ ଯାଇଛନ୍ତି, ସେଠି ତ ଯାହା ସହିତ ଗପିବା କଥା ଗପି, ଏଠି ଫୋନରେ ପୁଣି କାହା ସହିତ ସେ ଗପୁଛନ୍ତି? ଲଗାଏ, ଆଉ ଥରେ ଲଗାଏ, ତାଙ୍କର ଦିନ ମୋର ଦିନ।
ଇଏ ହ୍ୟାଲୋ।
ହ୍ୟାଲୋ, ହଁ, ତମେ ତ ଅଫିସ ଯାଇଛ, ପୁଣି ସେଠି କାହା ସହିତ ଗପୁଛ ଫୋନରେ? ଏତେ ସମୟ ହେଲାଣି ମୁଁ ଫୋନ କରୁଛି, ତମକୁ କ'ଣ ଦେଖାଯାଉନି ମୁଁ ଫୋନ କରୁଛି ବୋଲି?
ଓହୋ, ତମେ ଖରାପ କାହିଁକି କଥାଟାକୁ ନେଉଛ? ଆରେ ସେମିତି କିଛି ନାହିଁ, ସାଙ୍ଗ ଦେହଟା ଖରାପ ଥିଲା, ଟିକେ ଫୋନ୍ କରି କଥା ହେଉଥିଲି, ଆଉ କ'ଣ ଅଛି?
ତମେ ସେଠି ଅଫିସ ଯାଉଛ କାମ କରିବା ପାଇଁ ନା ଫୋନରେ ଗପିବା ପାଇଁ ବା?
ସାଙ୍ଗ ଦେହଟା ଖରାପ ଥିଲା, ଟିକେ ଫୋନ୍ କରି କଥା ହେଉଥିଲି।
କାଇଁ ମୋର ଦିନେ ଦେହ ଖରାପ ହେଲେ ତ କାଇଁ ତମେ ଫୋନ କରି ପଚାରନ ଔଷଧ ଖାଇଲି କି ନାହିଁ, ଗଲି କି ନାହିଁ, ମଲି କି ନାହିଁ, କ'ଣ କରୁଛି ବୋଲି? ତମକୁ ବୋଧେ ମୋ ଡର ଛାଡ଼ିଗଲାଣି ଆଉ। ହଁ, ଏମିତି ସାଙ୍ଗ ସହିତ ଗପୁଛ ମୋ ଫୋନ ନ ଉଠେଇକି ଆଉ। ଏମିତି ସେ କୋଉ ସାଙ୍ଗ ପା? ଦେଲ ଦେଲ, ତା ନମ୍ବରଟା ଦେଲ।
ଆରେ ସେ କେହି ନୁହେଁ, ସେ ସାଙ୍ଗଟା, ମୁଁ ଫୋନ୍ କରୁଥିଲି। ତମେ କାହିଁ ଏମିତି ଖରାପ ଭାବୁଛ କହିଲ?
ନା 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 ନା, ସେ କୋଉ ସାଙ୍ଗ ଫାଙ୍ଗ ନୁହେଁ ବା, କୋଉ ଝିଅ ସହିତ ଗପୁଛ ଆଉ। ଦେଲ ଦେଲ, ତମ କଲ୍ ହିଷ୍ଟ୍ରିଟା ଦେଲ, ମୁଁ ଦେଖେଇ। ଦିଅ ଦିଅ ଦିଅ, ପଠାଅ ପଠାଅ। ହଁ ହଁ ହଁ, ପଠାଅ। 40 ମିନିଟ୍ ହେଲାଣି ସେ ତା ସହିତ ଗପୁଛନ୍ତି। ଦଉଛି, ଏବେ ଦଉଛି। ନଜର ନଥିଲା ଆଉ।
ହ୍ୟାଲୋ।
ଏମିତି ତା ସହିତ କି ଗପ ହଉଥିଲା ଯେ 40 ମିନିଟ୍ ହେଲା ତା ସହିତ କଥା ହଉଥିଲ?
ଆରେ ସେ ମୋ ସାଙ୍ଗଟା।
କାହିଁ, ସ୍ତ୍ରୀ ସହିତ ତ ପଦେ ହାକା ଗପିଲା ବେଳକୁ ତ ତମର ସମୟ ହେଇଯାଉଛି, ଅଫିସ କାମ ମନେ ପଡ଼ିଯାଉଛି।
ଓହ, ତମେ ଯାହା ଭାବୁଛ ସେ ସେଇଆ ନୁହଁ, ସେ ମୋ ସାଙ୍ଗ, ମୁଁ ଟିକେ କଥା ହଉଥିଲି, ଆଉ କ'ଣ ଅଛି?
ନା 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 ନା, ଆଉ କଥାରେ ତମେ ପ୍ୟାଚ ପକାଅନି। ତମେ ତ କ'ଣ ଭାବିଲ କି? ଏଇଠି ଅନେଇଲ, ଦଶମ ପାସ୍ କରିଛି ମୁଁ, ଦଶମ ପାସ୍, ଏମିତି ସେମିତି ନୁହେଁ। ଆସ, ଆଜି ଘରକୁ ଆସ।
ନା, ଇଏ ଆଉ ଶୁଣିବନି, ଏ କିଛି ହବନି, ମଣିଷ କ'ଣ କରିବ? ନା, ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହେଇଟି ଆଉ କାହିଁ ଲୁଚିକିରି ରହିଲ? ଉଠ ଏଥରକ, ଉଠ। ତେମେ ତମର ଘଡ଼ଘଡ଼ି ପୁରୀ ଲହଡ଼ି, ଆଉ ଏଇଥରକ ଚନ୍ଦ୍ରଭାଗାରେ ବୁଡ଼ ପକେଇବା। ଅଞ୍ଜଳି, ଅଞ୍ଜଳି, ଆରେ ପାଣି ଗ୍ଲାସ ଆଣିଲ।
ତମକୁ ଏବେ ସମୟ ହେଲା ଘରକୁ ଆସିବାକୁ? କୋଉଠି ଥିଲ ବା?
ବୁଝିଲୁ ଅପା, ଭାଇ 2:30ରେ ଆସିବା କଥା, ଆଉଛନ୍ତି 2:45ରେ।
କୋଉଠି ଥିଲ ତମେ?
ଆରେ କାହିଁ ଗୋଟେ ସେମିତି ଚିଲଉଛ କହିଲ? ମଣିଷ କାମ କରିକି ଆସି ଥକିଗଲାଣି, ଆଉ ଯାଉନ ଟିକେ ପାଣି ଗ୍ଲାସ ଆଣିବ, ଖାଲି ଝଗଡ଼ା କରୁଛି। ଯା ବା।
ସ୍ତ୍ରୀ ଥାଉ ଥାଉ ବାହାରେ ଚାଲିଥିଲା ଚୋରା ପିରତି। ସ୍ତ୍ରୀ ଜାଣିବା ପରେ ପାଣିରେ ଦେଇଥିଲା ବିଷ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଣ୍ଡୁ ସାହିରେ।
ନିଅ, ପାଣି ନିଅ।
ନା ନା, ଥାଉ, ମୋର ଶୋଷ ମେଣ୍ଟିଗଲା, ପାଣି ପିଇବା ମୋର ଆଉ ଦରକାର ନାହିଁ, ଥାଉ, ତମେ ଥୋଇଦିଅ।
ନଉନ ବା, ପିଉନ।
ନା ଥାଉ, ମୁଁ ଆଉ ପିଇବିନି।
ବୁଝିଲୁ ଅପା, ମତେ ଗୋଟେ କଥାରେ ଭାରି ଟେନସନ୍ ଲାଗୁଛି।
ହଁ। କ'ଣ?
ମତେ ଯାହା ଲାଗୁଛି ଭାଇ ଅଫିସ ନ ଯାଇକି ଆଉ କୁଆଡ଼େ ଯାଉଛି।
ମାନେ?
ମାନେଟା ହେଉଛି ଭାଇଙ୍କ ଅଫିସର ଯୋଉ ଝିଅ ବର୍ଷା।
ହେ, ସେ ବର୍ଷା ନୁହେଁ, ସେ ରୋମି।
ହଁ, ସେଇ ରୋମି ବର୍ଷା ଏକା। ତୁ ଗୋଟେ କଥା ଭାବେ ଅପା, ତୁ ଯୋଉ ଜାଗାରେ ଭାଇଙ୍କ ସହିତ ଗୁପଚୁପ ଖାଇବା କଥା, ସେ ଜାଗାରେ ଭାଇଙ୍କ ସହିତ ସେ ଝିଅ ଗୁପଚୁପ ଖାଉଛି। ତୁ ଯୋଉ ଜାଗାରେ ଯାଇକି ପାର୍କରେ ବସିବା କଥା, ସେଇ ଜାଗାରେ ଭାଇଙ୍କ ସହିତ ସେଇ ଝିଅ ପାର୍କରେ ବଉଛି। ଫେରିଆ, ଫେରିଆ, ପଛକୁ ଫେରିଆ। ତୁ ଯୋଉ ଗାଡ଼ି ପଛରେ ବସିବା କଥା, ସେଇ ଗାଡ଼ି ପଛରେ ସେଇ ଝିଅ ବଉଛି। ଭାବେ, ଭାବେ ଅପା, ଭାବେ। ବୁଝିଲୁ ଅପା? ଭାବିଲୁଟି? ଏଗୁଡ଼ାକ ମୁଁ କହୁନି ଲୋ ଅପା, ଏଗୁଡ଼ା କହୁଛି ମୋ ୟୁଟ୍ୟୁବରେ ଥିବା ନ୍ୟୁଜ୍। ଏଇଥିରେ ସବୁ ଆଉଛି ନା, ମୁଁ ଏଇଥିରୁ ସବୁ ଦେଖୁ ଜାଣୁଛି। ହଉ, ଭାବିବୁ।
2 ଦିନ କହି ଏଠି ଆଜି 3 ଦିନ ହେଲାଣି, କୁଆଡ଼େ ଗଲେ ଆଜି ତାଙ୍କ କଥା ବୁଝୁଛି ଦେଖେ।
କଲଟା ଏତେ ବେଳ ହେଲା, କ'ଣ ହେଲା?
କ'ଣ ହେଲା? ପୁଅଟା ହେଲା ଧରିବା ଆସୁନ। କେଇ ଦିନ କହିକି ଯାଇଥିଲ ତମେ, ଆସି 3 ଦିନ ଆଜି ହେଲାଣି ତି।
ଆରେ ମୋ ଅଫିସ କାମରେ ପୁରା ଆସିଛି।
ଅଫିସ କାମ ମୋ ମୁହଁରେ କଣ ବୋକି ଲେଖା ହେଇକି ଭାବୁଛ ନା କଣ? ହେଇଟି ସିଧା ସିଧା କହିଦଉଛି, ମୁଁ ଦଶମ ପାସ୍ କରିଛି, ମତେ ତମେ ବୋକା ବନେଇ ପାରିବନି। ହେଇଟି ଜଲ୍ଦି ଭିଡିଓ କଲ୍ କର, ତୁରନ୍ତ ତୁରନ୍ତ, ମୁଁ ଦେଖିବି ତମେ କୋଉଠି ଅଛ।
ଭିଡ଼ିଓ କଲ୍। ହଁ, ଲୁଚି ପଡ଼, ଲୁଚି ପଡ଼ ତମେ। ଦେଖିଲା?
ଠିକ ଅଛି, ହଉ, ଶୀଘ୍ର କାମ ସାରିକି ଆସ, ରଖୁଛି।
ଓହୋ ପ୍ରଭୁ ବଟଗୋସାଇଁ ବାବା, ତମକୁ ଆଜି ଗଞ୍ଜେଇ ଯାଚି ଦେବି, 15 ଟଙ୍କାର ଗଞ୍ଜେଇ ଦେଇଦେବି, ଯାଉ ରକ୍ଷା କରିଦେଲ। ହାଲୋ, ମୋ ବାପା ମାଇକିନା ମୋର ସବୁ ଦେଖିଲା, ତଳ ଦେଖିନି, ନହେଲେ ମାରି ଦେଇଥାନ୍ତା ମତେ। ହେଇ ଧନା, ଉଠବା, ମୁଁ ରକ୍ଷା ପାଇଗଲି। ବଢିଆ କାଇଦା, ଶୋଇ ପଇଲ।
ଗୋଟେ ଫାର୍ସ ଚଲେଇଛନ୍ତି ଆଉ ମତେ ବୋକି ଭାବୁଛନ୍ତି। ଜାଣିନାହାନ୍ତି ବୋଧେ ମୁଁ ଦଶମ ପାସ୍ କରିଛି, ମତେ ଏମିତି ସେମିତି କେହି କହିପାରିବେନି।
राजा जी अपनी शक्तियों का पूरा इस्तेमाल कर रहे हो।
ହେଇଟି କଣ ଚୁ ଚା ଚୁ ଚୁ ଚଲେଇଛ? ସେ ରୋମିକୁ ସପନ ଦେଖୁଛ ନା? ପାଖରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଶୋଇଛି, ତା କଥା ଭାବିବାର ନାହିଁ।
ଗୋଟେ ଭଲ ସ୍ୱପ୍ନ ମଣିଷ ଗୋଟେ ଦେଖୁଥିଲା, ଜମା ଶାନ୍ତିରେ ଶୋଇଦେବେନି ଏ ଘରେ।
ହେଇଟି ତମ ଉପରେ ମୋର 24 ଘଣ୍ଟା ନଜର ରହିଲା, ଏତିକି ମନେ ରଖିଥା। ଶୁଅ ଚୁପଚାପ। ହେଲେ ଚୁ ଚା ଚୁ।
ଜମି ପ୍ରମାଣପତ୍ର ପାଇଁ 30,000।
ଝିଅକୁ ମାରିଦେଲା।
ନା, ଲାଞ୍ଚ ନେଇଛି।
ଏଠି ବି କ'ଣ ଖାଲି ଝିଅ ନ୍ୟୁଜ୍ ବାହାରୁଛି?
କ'ଣ କହୁଛ ମତେ କହିଲ?
ତମର ଆଜିଠାରୁ ଅଫିସ ଯିବା ବନ୍ଦ, ତମେ ୱାର୍କ ଫ୍ରମ୍ ହୋମ୍ ଆଣିକି ଘରେ କାମ କର।
କାହିଁକି?
କାହିଁ କ'ଣ? ଏତେ କଥା ତ କରି ଶୁଣିପାରିବିନି ମୁଁ, ଯାହା କହିଲି ସେଇଆ କରିବ ତମେ।
ଆରେ ଇଏ କି କଥା, ଜବରଦସ୍ତିଆ କଥା ଗୁରା ସବୁ। ହଁ, ମତେ ଗୁରା ଜମା ଭଲ ଲାଗେନି ଜମା।
ତମକୁ ଭଲ ଲାଗୁ ନ ଲାଗୁ, ଏ ଯୋ ସମ୍ପତ୍ତି ମୋ ବାପା ଯୌତୁକରେ ଦେଇଛନ୍ତି।
ବାସ୍।
ସେଠି ବାଇଆ, ତୋ ଭାଇ ଉପରେ ଟିକେ କଡ଼ା ନଜର ରଖିଥିବୁ।
ହଁ ପା।
ଏଥର ଚାକିରି କରିବା ବାହାରକୁ ମୁଁ ଯିବି।
ହ୍ୟାଲୋ ରୋମି, ହଁ, ଘରେ ପହଞ୍ଚିଲ?
ହଁ, ଘରେ ପହଞ୍ଚିଗଲିଣି।
ଆଉ ବୋଉ ଦେହ କେମିତି ଅଛି?
ଆଗ ଅପେକ୍ଷା ବେଟର୍ ଅଛି।
ଆଚ୍ଛା, ଶୁଣ, ଯଦି ତମର କ'ଣ ଦରକାର ହେଲା ମୋତେ କହିବ, ଲାଜ କରିବନି ହେଲା।
ଆରେ ତମକୁ କହିବି ତ କାହାକୁ କହିବି ମୁଁ?
ପଇସା ପତ୍ର ଦରକାର କି? ଓହୋ, ପୁରା ଖୋଲିକିରି କହିବ, କିଛି ଦରକାର ନାହିଁ, ମୁଁ ଦେଇଦେବି ହେଲା।
କେବେ କରିବିନି, ମୁଁ ତମକୁ ଡାଇରେକ୍ଟ ଫୋନ୍ କରି କହିଦେବି ହେଲା।
ହଉ ହଉ ହଉ, ହଁ ହଁ, ରହୁଛି। ହଁ, କିଛି ନାହିଁ। ଆରେ ତମେ ଏଠି କ'ଣ କରୁଛ?
ବିଲେଇ ନୁଚି ନୁଚି କ୍ଷୀର ପିଉଛି ଆଉ ଭାବୁଛି କିଛି ଜାଣିପାରିବେନି କେହି। ଆଉ ଯେମିତି ଫୋନ ଆଇଲା ସେ ଝିଅର, ବାବୁ ବାଲକୁନିକୁ ପଳେଇ ଆଇଲେ, କବାଟ କିଳି ଦେଇକି ଗପ ଆରମ୍ଭ ହେଇଗଲା। ଆଉ ଭାବିଲେ ଆମେ କେହି କିଛି ଜାଣିପାରିବୁନୁ ଆଉ।
ଆରେ ନାଇଁ ମୁଁ, ତମେ କାହିଁ ପୁରା ଭୁଲ ଭାବୁଛ, ସେ କଥା ନୁହଁ। ନେଟୱାର୍କଟା ଘର ଭିତରେ ନାହିଁ ନା, ମୁଁ ବାହାରକୁ ପଳେଇ ଆସିଲି, ଏଇଟା ଗପିଲି।
ତମେ କ'ଣ ମତେ ବୋକି ଭାବିଲ କି? ଏଇଠି ମୁଁ ଦଶମ ପାସ୍ କରିଛି, ମୁଁ ଠିକ ଜାଣିଛି ତମେ ଏଇଠି ଫୋନରେ ସେ ଝିଅ ସହିତ ଗପିବ ବୋଲି ଆଇଥିଲ।
ମୋର କମନ୍ ସେନ୍ସ ନାହିଁ।
ନାଇଁ, କ'ଣ ଗୁଣୁ ଗୁଣୁ ହେଇ କ'ଣ କହି ପକଉଛ ବା?
ଇଏ ନାଇଁ ନାଇଁ, ସେସବୁ କଥା କିଛି ନାହିଁ ଯେ, ଆକ୍ଚୁଆଲି ମୁଁ ତୁମକୁ ସରି କହିବାର ଅଛି, କାହିଁକି ନା ଧୀରେ କବାଟଟା ଖୋଲିବାର ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ମୋ ସହିତ ରହି ସବୁ ଶିଖିଗଲାଣି ଧୀରେ ଧୀରେ ଆଉ। ଠିକ ଠିକ, ଏମିତି ହବା କଥା। ମୁଁ ବା ଦଶମ ପାସ୍ କରିଛି, ସବୁ ଜାଣିଛି।
ହଁ।
ଆରେ ଭैया।
ହେଲୋ ମୋ ବୋପାଲୋ, ମାହେନ୍ଦ୍ର ବେଳା ମୁଁ ରକ୍ଷା ପାଇଗଲି, ନହେଲେ ଧରା ପଡ଼ିଥିଲେ ଭାଇ ଭଉଣୀ ଦିହେଁ ଯାକ ମୋତେ ଚକି ପେଶି ଦେଇଥାନ୍ତେ। ଆରେ କ'ଣ କିଛି ବୁଝିଲେ ଆପଣ? କିଛି ବୁଝିନଥିବେ, ମୁଁ କିନ୍ତୁ ବୁଝିଗଲି। ମାଇପ କଥାରେ ପୁରା ଚାଲ, ନହେଲେ ନାଇଁ ତିନି ପାଞ୍ଜିରୁ ଗଲ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଟୁଲୁ ଭାଇ, ଉଠ ବା, ସେଟା କୁହ
ମୁଁ ଏ ଉଠ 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 ଉଠ।
ଉଠ।
ଆପଣମାନେ ଦେଖିଥିବେ ମୁଁ ଆପଣମାନଙ୍କ ଅତି ପ୍ରିୟ ନାଲି ଆମ୍ବ। ଯାହା ବି ହଉ, କମେଡ଼ି ଭିଡ଼ିଓଟି ଆଜି ତିଆରି ହେଲା, ଯାହାର
ନାଁ ରହିଛି ଘରଣୀ ମୋର ଭାରି ଷ୍ଟ୍ରିକ୍ଟ।
ହଁ, କମେଡ଼ି ଝରକାର।
ଆଚ୍ଛା ବାସ୍, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ହଁ,
ଆଉ ସବସ୍କ୍ରାଇବ କାହିଁ କରିବ ନା, ତାକୁ ବି କର।
କରିବ ନା, ସବସ୍କ୍ରାଇବ କରିବ ନା?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ଏ କମେଡ଼ିଟି ଦେଖିବା ପାଇଁ ବା ଆପଣମାନ ମାନେ କ୍ୟାମେରା ପଛରେ ଯେଉଁମାନେ ସବୁ ପରିଶ୍ରମ କରିଛନ୍ତି, ଚନ୍ଦନ ଆଉ ସୁମନ ଆଉ ରିଙ୍କୁ
ରିଙ୍କୁ ଭାଇ,
ରିଙ୍କୁ ବାବୁ,
ବାବୁ, ବହୁତ ପ୍ରକାର ହାତ ଅଛି, ଲେଖିଛନ୍ତି, ଡାଇରେକ୍ସନ ଦେଇଛନ୍ତି, ସବୁ ପ୍ରକାର ତିନି ଭାଇ ଯାକ ମିଶିକି କରିଛନ୍ତି। ନିଶ୍ଚିନ୍ତ ବହୁତ ବଢ଼ିଆ ଭିଡ଼ିଓଟି, ଆପଣ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଖୁନ୍ଦି ଦେଇଯିବେ ଲାଇକ୍ ଗୁଡ଼ା। ନା
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।